ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ ହେଉଛି, ସର୍ବାଧିକ ଲୋକ କେଉଁ ରାଷ୍ଟ୍ରକୁ ଯାଉଛନ୍ତି? ଆମେ ଦେଖିବା ଅନୁସାରେ ଯେଉଁ ରିପୋର୍ଟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେଇ ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ରୁ ସର୍ବାଧିକ ଲୋକ ପୋଲାଣ୍ଡକୁ ଯାଉଛନ୍ତି। ବେଲାରୁସକୁ କୌଣସି ଲୋକ ଯାଉନାହାନ୍ତି, କାରଣ ରଷିଆ ଏବଂ ବେଲାରୁସ ମଧ୍ୟରେ ସମ୍ପର୍କକୁ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି। ୟୁକ୍ରେନ୍ରୁ କିଛି ଲୋକ ରଷିଆକୁ ଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ମୋଲଦୋଭାକୁ ଲୋକ ଆସୁଛନ୍ତି, ରୋମାନିଆକୁ ଆସୁଛନ୍ତି, ହଙ୍ଗେରୀ, ସ୍ଲୋଭାକିଆ, ଅନ୍ୟ ୟୁରୋପିଆନ ରାଷ୍ଟ୍ରକୁ ଆସୁଛନ୍ତି। କିନ୍ତୁ ସବୁଠାରୁ ଅଧିକା ଲୋକ ୟୁକ୍ରେନ୍ରୁ ପୋଲାଣ୍ଡକୁ ଚାଲି ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ପୋଲାଣ୍ଡକୁ ଗୋଟିଏ ସୁରକ୍ଷିତ ରାଷ୍ଟ୍ର ବା ସୁରକ୍ଷିତ ସ୍ଥାନ ବୋଲି ଭାବି ଇଷ୍ଟର୍ଣ୍ଣ ସାଇଡ୍ରୁ ୱେଷ୍ଟର୍ଣ୍ଣ ସାଇଡ୍କୁ ଲୋକମାନେ ଆସୁଛନ୍ତି, ଯେଉଁଠି ଖାର୍କିଭ, କିଭ୍ ଏସବୁ ଟାଉନର ଲୋକମାନଙ୍କୁ ସୁରକ୍ଷିତ ଭାବରେ ଏଇସବୁ ସ୍ଥାନକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ପ୍ରତ୍ୟେକ ରାଷ୍ଟ୍ର ସେମାନଙ୍କର ନାଗରିକମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଏଇସବୁ ସ୍ଥାନଗୁଡ଼ିକୁ ସେମାନଙ୍କୁ ଆସିବା ପାଇଁ କହୁଥିଲେ। ଆପଣ ଦେଖିବେ, ଯେଉଁମାନେ ଓଡ଼ିଶାରୁ ଲୋକମାନେ ଫେରୁଛନ୍ତି, ସେମାନେ ପୋଲାଣ୍ଡକୁ ମଧ୍ୟ ଯାଉଛନ୍ତି, ପୋଲାଣ୍ଡ ସୀମାରୁ ସେମାନେ ଆସୁଛନ୍ତି। ତା ସହିତ ଅନ୍ୟ ୟୁରୋପିଆନ କଣ୍ଟ୍ରି ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ, ମୋଲଦୋଭା ଏଇସବୁ ଅଞ୍ଚଳକୁ ନାଗରିକମାନେ ୟୁକ୍ରେନରୁ ବାହାରି ଯାଉଛନ୍ତି ବା ସୁରକ୍ଷିତ ଭାବରେ ସେଠାରେ ରହୁଥିବା କଥା କୁହାଯାଉଛି। ପରବର୍ତ୍ତୀ ମ୍ୟାପକୁ ଆସିବା। ୟୁକ୍ରେନର ସ୍ଥିତି କେମିତି ବଦଳୁଛି, ଏହି ସ୍ଥିତିକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି କିଭ୍ ସହରର ଗୋଟିଏ ଆପାର୍ଟମେଣ୍ଟ। ଏହି ଫଟୋଗୁଡ଼ିକୁ ଆମେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ରିପୋର୍ଟରୁ ସଂଗ୍ରହ କରିଛୁ। ପୂର୍ବରୁ ଏହି ଆପାର୍ଟମେଣ୍ଟର ସ୍ଥିତି ଏମିତି ଥିଲା ଏବଂ କିଭ୍ରେ ଯେତେବେଳେ ଆକ୍ରମଣ ହୋଇଛି, ମିସାଇଲ ମାଡ଼ ହୋଇଛି, ସେ ଆପାର୍ଟମେଣ୍ଟର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଧ୍ୱଂସଲୀଳା କେଉଁଭଳି ଭାବରେ ୟୁକ୍ରେନରେ ଚାଲିଛି, ଇଏ ତାର ଗୋଟିଏ ସ୍ପଷ୍ଟ ଚିତ୍ର। ଯେଉଁ ଆପାର୍ଟମେଣ୍ଟରେ ପୂର୍ବରୁ ଲୋକମାନେ ରହୁଥିଲେ, ଗୋଟେ ସୁଉଚ୍ଚ ବିଲ୍ଡିଂ ଭାବରେ ରହିଥିଲା, ସେଠି ଧ୍ୱଂସ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ରକେଟ ମାଡ଼ ହେବା ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର କ'ଣ? ଆଜିର ଦିନରେ ସେ ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଇଏ ହେଉଛି କିଭ୍ର ଚିତ୍ର। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାନ୍ତୁ, ଯେଉଁ ଚିତ୍ର ଆସୁଛି ଇରପିନ୍, ସେତେବେଳେ ମିସାଇଲ ମାଡ଼ ପରେ ସ୍ଥିତି କ'ଣ ରହିଛି। ଇଏ ହେଉଛି ଚିତ୍ର ଗୋଟିଏ ଜନବସତି ଅଞ୍ଚଳର ଏବଂ ଯେତେବେଳେ ରକେଟ ମାଡ଼ ହୋଇଛି, ମିସାଇଲ ମାଡ଼ ହୋଇଛି, ସେତେବେଳେ ତାହା ଗୋଟିଏ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ପୂର୍ବରୁ ଆଉ ପରେ ଏ ଦୁଇ ସ୍ଥାନର ଚିତ୍ର କ'ଣ ରହିଥିଲା? ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। ପାଞ୍ଚଟି ଚିତ୍ର ଆମେ ଆପଣଙ୍କ ପାଇଁ ରଖିଥିଲୁ। ଗୋଟିଏ ପରେ ଗୋଟିଏ ସ୍ଥାନର ଗୋଟେ ବିଲ୍ଡିଂର ଚିତ୍ର କେଉଁଭଳି ଭାବରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଇଏ ହେଉଛି ଖାର୍କିଭର କାଉନସିଲ ବିଲ୍ଡିଂ, ଯେଉଁଠି ଆକ୍ରମଣ ପୂର୍ବରୁ ଏବଂ ଆକ୍ରମଣ ପରେ ସେଠାରେ ସ୍ପଷ୍ଟ ଭାବରେ ଆତଙ୍କ କେଉଁଭଳି ଭାବରେ ଲୋକଙ୍କ ମନରେ ଥିବ, ଏହି ଚିତ୍ରରୁ ସ୍ପଷ୍ଟ ଭାବରେ ଆପଣ ବୁଝିପାରୁଥିବେ। ଗୋଟିଏ ସ୍ଥାନ ଯେଉଁଠି ଲୋକମାନେ ଯିବା ଆସିବା କରୁଥିଲେ, ସ୍ୱାଭାବିକ ଭାବରେ ଜନଜୀବନ ରହିଥିଲା, କିନ୍ତୁ ଏଠି ଏହି ଚିତ୍ରରୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଗୋଟିଏ ଆତଙ୍କର ବାତାବରଣ ରହିଛି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। ଚେର୍ନିହିଭ ଜନବସତି ଉପରେ ଯେତେବେଳେ ଆକ୍ରମଣ କରାଯାଇଛି, ଇଏ ବି ଗୋଟିଏ ଆପାର୍ଟମେଣ୍ଟର ଚିତ୍ର। ସେଠି ବର୍ତ୍ତମାନ ସମୟରେ ଯେତେବେଳେ ମିସାଇଲ ଏବଂ ମୋଟାର ମାଡ଼ ହୋଇଛି, ସେଥିରେ ନିଆଁ ଲାଗିଯାଇଛି। ତେଣୁ ଲୋକମାନେ ଗୋଟିଏ ହାଇରାଇଜ୍ ବିଲ୍ଡିଂରେ ରହିବା କେତେ ବିପଜ୍ଜନକ ବର୍ତ୍ତମାନ ସମୟରେ, ତା ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡୁଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ଫଟୋ ଗୁଡ଼ିକ ସାମ୍ନାକୁ ଆସିଥିଲା, ବିଫୋର ଆଣ୍ଡ ଆଫ୍ଟର, ଅର୍ଥାତ୍ ପୂର୍ବରୁ ଆଉ ପରେ ସେସବୁ ସ୍ଥାନ ଗୁଡ଼ିକର ଚିତ୍ର କ'ଣ ରହିଛି।